ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମରେ ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ପାଖରେ ମଦଭାଟି ରହିଥିବାରୁ ସ୍ୱୟଂ ସହାୟିକା ମହିଳାମାନେ ପାଟିତୁଣ୍ଡ କରି ଗଞ୍ଜାମ ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ଓ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦେଇଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଭାଟ କୁମରଡ଼ା ଗ୍ରାମର ମେନ୍ ରୋଡ୍ଠାରେ ଥିବା ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ପାଖରେ ଉକ୍ତ ଦେଶୀ ମଦ ପ୍ରସ୍ତୁତକାରୀ ଭାଟିଟି ରାଜ୍ୟ ରାଜପଥଠାରୁ କେବଳ 100 ମିଟର ଦୂରରେ ଅବସ୍ଥାପିତ।
ତା କାଢ଼ିବା ପାଇଁ ଆମେ ଆଇଛୁ। ଆଉ ଘରେ ବିଲ ବାଡ଼ ସବୁ ଆମର ପଳେଇଲା। ଆଉ ପୁଅ ଭାଇତା ତ ମଦ ଖାଇ ଘରେ ଗଣ୍ଡଗୋଳ ମାଡ଼ଗୋଳ ସବୁ କରୁଛନ୍ତି। ଆମେ ସବୁବେଳେ କେତେ ସବୁ ହେଲା। ଆଜି ଭଲ ପୁଅଟା ହେଲେ ମଦ ଖାଇରି ମା ଭଉଣୀ ଚିହ୍ନିଲେନି। ହେଲା, ଏ ନୃତ୍ୟ କଲେ ଆମେ କେତେ ମା ସବୁ କାହିଁ କୁତି ଏଟା କାଢ଼ିବା ପାଇଁ ଆମେ କରୁଛୁ। ନ କାଢ଼ିଲେ ନିଆଁ ନବୁ ବୋଲି ଆଇଛୁ। ହେଲା, ଏଟା ଅସୁବିଧା। ବନ୍ଧ ଗାଡ଼ିଆ ହେଲା, ମନ୍ଦିର ହେଲା, ସବୁ ହେଲା। ପିଲା ବାଡ଼ ପାଠ ପଢ଼ିଲେନି, ଖାଇଲେନି ମୁଠାରି। ଆମେ ପିଲାଙ୍କର କଥା ଚାହୁଁନା, ଏଇଟା ଚାହୁଁ। ଏଟା କାଢ଼ିବା ପାଇଁ ଆମେ ଆଇଛୁ।
ଯାହା ସରକାରୀ ନିୟମ ଉଲ୍ଲଂଘନ କରୁଛି। ଏହି ଭାଟିର 50 ମିଟର ଦୂରରେ ଏସ୍ବିଆଇ ବ୍ୟାଙ୍କ ଅବସ୍ଥିତ ଓ 100 ମିଟର ଦୂରରେ ବିଜ୍ଞାନ ମହାବିଦ୍ୟାଳୟ ଅବସ୍ଥିତ। ଶହ ଶହ ଲୋକ ଉକ୍ତ ବ୍ୟାଙ୍କକୁ କାରବାର ପାଇଁ ଯିବା ଆସିବା କରିଥାନ୍ତି। 200 ମିଟରରେ ରହିଛି ଗାଁର ହାଇସ୍କୁଲ। ମହାବିଦ୍ୟାଳୟର ଏହି ସ୍କୁଲ କଲେଜରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରିବାକୁ ଆସନ୍ତି। ମଦଭାଟିର ଅନ୍ୟ ଦିଗରେ ଘରଦ୍ୱାର କରି ଲୋକେ ରହୁଛନ୍ତି ଏବଂ ବାୟୁ ପ୍ରବାହର ଶିକାର ହେଉଛନ୍ତି। 200 ମିଟର ଦୂରରେ ରହିଛି କନକଦୁର୍ଗା ମନ୍ଦିର। ମଦଭାଟିରୁ ବାହାରୁଥିବା ତରଳ ବର୍ଜ୍ୟବସ୍ତୁ କେନାଲକୁ ଛାଡ଼ିବା ଫଳରେ ସେଗୁଡ଼ିକ ପୋଖରୀରେ ପ୍ରବେଶ କରୁଛି, ଯାହାଫଳରେ ପୋଖରୀରେ ହେଉଥିବା ମାଛ ଚାଷରେ ମାଛଗୁଡ଼ିକ ମରିଯିବା ସହିତ ସେହି ପାଣିରେ ଗାଧୋଉଥିବା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏପଟେ ସାହିର ଶେଷ ଭାଗରେ ମଦ ବିକ୍ରି ହେଉଥିବା ଯୋଗୁଁ ଗାଁର ଝିଅ ବୋହୂ ପୋଖରୀକୁ ନିତ୍ୟକର୍ମ ପାଇଁ ଯିବା ଆସିବା ସମୟରେ ଅସାମାଜିକ ମଦ୍ୟପ ବ୍ୟକ୍ତିଙ୍କ ଦୌରାତ୍ମ୍ୟର ଶିକାର ହେଉଛନ୍ତି। ଏନେଇ ଗାଁ ଲୋକେ ବହୁବାର ଅବକାରୀ ଅଫିସ, ଥାନା, ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ସରକାର ପ୍ରାପ୍ତ ମଦ ପ୍ରସ୍ତୁତ ଭାଟିଟିକୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଯଦି ଆଗକୁ ଏପରି ଭାଟି ଚାଲେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଉକ୍ତ ଗ୍ରାମର ମହିଳାମାନେ।
ମୋର ଭାସିନୀ ସ୍ୱାଇଁ।
ଟିକେ
ମଦ ଘାଟି ସବୁ କାଢ଼ିବା ପାଇଁ ରହିଛୁ।
ଓହୋ, କଣ ପାଇଁ, କଣ ଅସୁବିଧା ହେଇଛି?
ବେଲେ ବନ୍ଧର ଗାଡ଼ିଆରେ ସବୁ ପାଉଛନ୍ତି, ଭେଣ୍ଡା ପିଲାମାନେ ଖାଉଛନ୍ତି, ନୃତ୍ୟ କରୁଛନ୍ତି ଘର ଘରେ। ଆମେ ଗାଧଉନୁ, ବିଲ ବାଡ଼ି ପଉଛି। ଏ ଯାହା କାଲି ବି କାଢ଼ିବାକୁ ପଡ଼ିବ। ଏ ଯାହା ନ କାଟୁଛୁ ବେଲେ ଆମେ କାଲିକି ଆଉ ପଡ଼ିବୁ ଏ ଜାଗା।
ଗଞ୍ଜାମରୁ ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।